Hello, Jay Jagannath, welcome and welcome back to my YouTube channel. ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପଡ଼େ, ଯାହାକୁ ସାବିତ୍ରୀ ଅମାବାସ୍ୟା ବି କହନ୍ତି। ଆଉ ଏଇ ଅମାବାସ୍ୟା ତିଥିରେ ସାବିତ୍ରୀ ନିଜ ସତ୍ୟବାନଙ୍କର ଜୀବନ ଫେରାଇ ଆଣିଥିଲେ। ସେଇଟାକୁ ହିଁ ଆମେ ଅନୁସରଣ କରିକି ଏଇ ବ୍ରତଟି କରୁ। ଯେତେ ସବୁ ଓଡ଼ିଶାର ସଧବା ନାରୀମାନେ ଏଇ ଓଷାଟିକୁ ନିହାତି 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 କରନ୍ତି। ଆଉ ସେମାନେ ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ଏଇ ଓଷାଟି କରନ୍ତି, ନିର୍ଜଳା ଉପବାସ କରନ୍ତି। ଆଉ ଦେଖନ୍ତୁ, ମୁଁ ବି ସକାଳୁ ସକାଳୁ ରେଡ଼ି ହେଇଗଲି। ସବୁ ପ୍ରକାର ଯେତେ ସବୁ ଫଳମୂଳ ଆଣିଥିଲି, ସବୁଥିରୁ କିଛି କିଛି ମୁଁ ଥାଳିରେ ରେଡ଼ି କରିକି ନେଇକି ଯାଉଛି, କାହିଁକିନା ସବୁ ଫଳମୂଳ ତ ନେଇକି ଯିବା ସମ୍ଭବ ନୁହେଁ। ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। କାଲିଠୁ କଳା ମୁଗ ମୁଁ ବତୁରେଇ ଦେଇଥିଲି। ଆଉ ଆମର ଏପଟେ କଳା ମୁଗ, କ୍ଷୀର ଆଉ ପଣା ଭୋଗ କରାହୁଏ, ଆଉ ଫଳ ସେପାରେଟ୍ ପୂଜା କରାହୁଏ। ଏଇତକ ଜିନିଷ ନେଇକି ମୁଁ ମନ୍ଦିର ଯିବି। ସାଙ୍ଗରେ ନୂଆ ଲୁଗା, ଲଗା ପିନ୍ଧା ଜିନିଷ, ଯେତେ ଶଙ୍ଖା, ସିନ୍ଦୁର, ଅଳତା, ବିନ୍ଦି ଆଉ ବ୍ରତ, ଆଉ ତା ସହିତ କଳା ମାଳି, ସବୁ ଜିନିଷ ମୁଁ ରେଡ଼ି କରିକି ସାଙ୍ଗରେ ନେଇକି ଯାଉଛି। ଝୁଣ୍ଟିଆ, ପାଉଁଜି, ଯେତେ ଯାହା ଆପଣ ସବୁ, ଯେତେ ଗୋଟେ ସଧବା ନାରୀର ଯେତେ ସଜ ଜିନିଷ ସବୁ ଆପଣ ନେଇକି ଯାଇପାରିବେ, ସେଗୁଡ଼ା ସବୁ ମୁଁ ରେଡ଼ି କରିଦେଇଛି। ମୋ ବୋଉର, ମୋ ବୋହୂର, ସମସ୍ତଙ୍କର ନେଇକି ଯାଉଛି ମନ୍ଦିରକୁ। ଦେଖନ୍ତୁ, ମନ୍ଦିର ପହଞ୍ଚିଗଲୁ। ମନ୍ଦିର କେତେ ସୁନ୍ଦର ଲାଗୁଛି, ସବୁ କଲର୍ ହେଇଯାଇଛି। ଆଗରୁ ଆପଣଙ୍କୁ ମନ୍ଦିର ଦେଖେଇଥିଲି, କିନ୍ତୁ ସେତେବେଳେ କଲର୍ ହେଇନଥିଲା। ତ ଦେଖନ୍ତୁ, କଲର୍ ହେଇକି କେତେ ସୁନ୍ଦର ଲାଗୁଛି। ଆଉ ମୋ ନାତୁଣୀ ମୋ ସାଙ୍ଗରେ ଆସିଛି, ସେ ଆଗରେ ଆଗରେ ଚାଲିଛି, ମୁଁ ତା ପଛରେ। ଆଉ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆମର ଏଠି ମନ୍ଦିର କରାହୁଏ, ଘରେ କରାହୁଏ ନାହିଁ, କାହିଁକିନା ଏଠି ଆମର ସତ୍ୟବାନ ଆଉ ସାବିତ୍ରୀଙ୍କର ମନ୍ଦିର ଅଛି। ମନ୍ଦିରରେ ହିଁ ଆହୁରି ମନ୍ଦିର କାମ ଅଲଗା ଆଡ଼େ ସବୁ ବାକି ଅଛି। ମନ୍ଦିର କାମ ଧୀରେ ଧୀରେ ଚାଲିଛି। ଦେଖନ୍ତୁ, ଲୋକ ଭିଡ଼ ହେଇଗଲେଣି। ଇଏ ହେଉଛି ଶିବ ମନ୍ଦିର, ଆପଣଙ୍କୁ ଆଗରୁ ବି ଦେଖେଇଛି, କାହିଁକିନା ସବୁବେଳେ ପ୍ରାୟ ମୁଁ ଶିବ ମନ୍ଦିର ଆସେ। ସବୁ ଲୋକମାନେ ଯେହେତୁ ମନ୍ଦିରରେ ବ୍ୟସ୍ତ ହେଇଗଲେଣି, ମୁଁ ମନ୍ଦିର ଆପଣଙ୍କୁ ଚାରିପଟେ ବୁଲେଇକି ଟିକେ ଦେଖେଇ ଦେଉଛି କଲର୍ ହେଇଯାଇଛି ବୋଲି। ଆଉ ଏତେ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ଶାନ୍ତି ଲାଗୁଛି ଦେଖିକି। ଦେଖନ୍ତୁ, ଲୋକମାନେ ବି ସମସ୍ତେ ମନ୍ଦିରକୁ ଆଗ ଆସିକି ଦର୍ଶନ କରିକି ଯାଉଛନ୍ତି। ତାପରେ ନିଜ ମନସ୍କାମନା ସବୁ କହିକି ତାପରେ ସତ୍ୟବାନ ସାବିତ୍ରୀଙ୍କ ପାଖକୁ ଯାଉଛନ୍ତି। ସେଠି ଭିଡ଼ିଓ କରିବା ଟିକେ ସମ୍ଭବ ହେବ ନାହିଁ, କାହିଁକିନା ସମସ୍ତେ ଧାଡ଼ିରେ ଠିଆ ହେଇଯାଇଛନ୍ତି। ସମସ୍ତେ ଆସିକି ମନ୍ଦିରରେ ହିଁ ପୂଜା କରିକି ଯାଆନ୍ତି। ଦେଖନ୍ତୁ, ବୃଷଭ ଆଗରେ ଅଛନ୍ତି ଶିବ ବାବା। ଆଉ ସମସ୍ତେ ନିଜର ଦୁଃଖ ଜଣାଉଛନ୍ତି, ତାଙ୍କ ମନ କଥା କହୁଛନ୍ତି। ଦେଖନ୍ତୁ, କେତେ ସ୍ତ୍ରୀ ଲୋକ ସମସ୍ତେ ଆସିକି ପହଞ୍ଚିଗଲେଣି। ସମସ୍ତେ ଚାହାନ୍ତି ଜଲ୍ଦି ଜଲ୍ଦି ପୂଜା କରିବା ପାଇଁ। ସମୟ ହେଇଛି 6ଟା। ଆଉ ଦେଖନ୍ତୁ ଆମ ଗାଁ ପୋଖରୀ। ମୁଁ ସବୁ ସେଠି ଆଉ ଭିଡ଼ିଓ କରିପାରିଲିନି ମନ୍ଦିର ପାଖରେ। ଆଉ ଦେଖନ୍ତୁ, ମୁଁ ଘରେ ଆସିକି ମୋ ଠାକୁରଙ୍କର ପୂଜା ରଖା କରୁଛି। ଠାକୁର କହିବା ଅତ୍ୟୁକ୍ତି ହେବନି, କାହିଁକିନା ତାଙ୍କଠୁ ହିଁ ମୋର ସବୁକିଛି, ମୋ ଶଙ୍ଖା, ମୋ ସିନ୍ଦୁର, ମୋ ଖୁସି, ଆଉ ତାଙ୍କଠୁ ହିଁ ମୋ ସଂସାର ସବୁ ସୁଖ ତାଙ୍କଠୁ ପାଇଛି। ଆଉ ଯାହା ବାପା ମାଆଙ୍କଠୁ ପାଇଛି, ସେଗୁଡ଼ା ତ ମାନେ ଅତୁଳନୀୟ, କିନ୍ତୁ ଏଇ ଜିନିଷଟା ମାନେ ସ୍ୱାମୀଙ୍କଠୁ ମୋ ଖୁସିଟା ପାଇବାଟା ମୁଁ ମାନେ କ'ଣ, ସେ ବିନା ସ୍ୱାର୍ଥରେ ମୋତେ ଏତେ ଖୁସି ଦେଇଛନ୍ତି। ଯାହାହେଲେ ବାପା ମା' ମାନେ ଛୁଆଙ୍କ ପାଇଁ କରନ୍ତି, କିନ୍ତୁ ମୋ ସ୍ୱାମୀ ମୋ ପାଇଁ ବହୁତ କିଛି କରିଛନ୍ତି। ତ ତାଙ୍କୁ ଆଉ କ'ଣ କହିବି, ମୋର ତ କିଛି ଶବ୍ଦ ମିଳୁନି। ତାଙ୍କୁ ମୁଁ ପୂଜା ଆଳତି କରିକି ତାଙ୍କୁ ଦେଖନ୍ତୁ ମୁଁ ଖୁଆଇ ଦେଉଛି। ସେ ମୋ ସହିତ ଟିକେ ଥଟ୍ଟା କରୁଛନ୍ତି, ମୁଁ ତାଙ୍କୁ ଟିକେ ମିଠା ଖୁଆଇ ଦେଉଛି। ଆଉ ତାଙ୍କୁ ସବୁ ଆଳତି କରିସାରିକି ଆଉ ମୋ ନାତୁଣୀ ବି ଟିକେ ମାଗୁଛି, ତ ଦେଇଦେଉଛି। ଆଉ ଯେତେ ସବୁ ସଧବା ନାରୀ ମାନଙ୍କର ଏଇଠି ମାନେ ଏମିତି ଗୋଟେ ବ୍ରତ ଯେ ସମସ୍ତେ ସଧବା ହିଁ ଏଇ ଦୁନିଆରୁ ଯିବା ପାଇଁ ଏଇ ବ୍ରତଟି କରନ୍ତି। ମୋ ସ୍ୱାମୀଙ୍କର ଦୀର୍ଘାୟୁ ହଉ, ତାଙ୍କର ଯେମିତି ରୋଗ ତାଙ୍କ ଦେହରେ କେବେ ନ ଆସୁ, ସେ କେବେ କଷ୍ଟରେ ନ ରହନ୍ତୁ, ଏହା ହିଁ ମନାସିକି ମୁଁ ଏଇ ବ୍ରତଟି କରିଛି। ଏଇ ବ୍ରତଟି ପ୍ରାୟ ନିର୍ଜଳା ଉପବାସ କରାହୁଏ। ମୁଁ ତ କରିପାରୁନି, କିନ୍ତୁ ଯେମିତି ପାରୁଛି ସେମିତି କରୁଛି। ତ ଦେଖନ୍ତୁ, thank you for watching.